ରାୟଗଡ଼ା ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ କର୍ତ୍ତାପେଟା ପଞ୍ଚାୟତର ସିଙ୍ଗିନାପୁରଠାରେ ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଶ୍ରୀ ସୀତାରାମ ପ୍ରସନ୍ନ ହନୁମାନ ଧ୍ୟାନ ସାଧନ କେନ୍ଦ୍ରର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ଏଥିରେ ଆଖପାଖ ଅଞ୍ଚଳର ଅନେକ ଭକ୍ତମଣ୍ଡଳୀ, ଗ୍ରାମବାସୀ ତଥା ବିଶିଷ୍ଟ ଓ ବରିଷ୍ଠ ସାଧୁଗଣ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ବିଶେଷ ପୂଜାର୍ଚ୍ଚନା, ଦେବ ଆବାହନ, ସାମୂହିକ ହନୁମାନ ଚାଳିଶା ପାଠ, ନାମଯଜ୍ଞ, ଦିବ୍ୟ କଳସ ପୂଜନ, ନଗର ପରିକ୍ରମା ଓ ସଂକୀର୍ତ୍ତନ କରି ମହା ଆଡ଼ମ୍ବର ସହ ପ୍ରତିଷ୍ଠା କର୍ମ ସମ୍ପନ୍ନ କରିଥିଲେ। ମୁଖ୍ୟ ଅତିଥି ଭାବେ କଲ୍ୟାଣସିଂହପୁର ସ୍ଥିତ ଦେବଗିରି ଆଶ୍ରମର ବାବା କ୍ରାନ୍ତି ସ୍ୱରୂପାନନ୍ଦ ଗିରିଙ୍କ ସହ ମହେନ୍ଦ୍ରଗିରି ବାବା ସ୍ୱାମୀ ନକୁଳାନନ୍ଦ ମହାରାଜ ଯୋଗଦେଇ ଭକ୍ତଙ୍କୁ ଉତ୍ସାହ କରିବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଗୌରୀବାବୁ, ଧାର୍ମିକ ବ୍ୟକ୍ତି ରମେଶ ବାବୁ, ଦେବସେନା ରାଜ୍ୟ ସଂଗଠନ ମନ୍ତ୍ରୀ ରାଜେନ୍ଦ୍ର ସାହୁ, ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ଓଡ଼ିଶା ଉପସଭାପତି ପ୍ରଫୁଲ୍ଲ ଚନ୍ଦ୍ର ପାତ୍ରଙ୍କ ସହିତ ବୃଦ୍ଧ ବନିତା ଓ ଅନେକ ମାତୃମଣ୍ଡଳୀ ଏହି ଉତ୍ସବରେ ପୂର୍ଣ୍ଣ ସହଯୋଗ କରିଥିଲେ। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।